ଗଞ୍ଜାମ ଅଞ୍ଚଳର ଖବରକାଗଜ ବିତରକ ସୁକାନ୍ତ ବେହେରା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନେଇ ଗତି କରୁଛନ୍ତି। ପ୍ରାୟ ଏକ ସପ୍ତାହ ହେଲା ସେ ଖବରକାଗଜ ବିତରଣ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଦୀର୍ଘ 13 ବର୍ଷ ହେଲା ସେ ଗଞ୍ଜାମ ସହରାଞ୍ଚଳ ସମେତ ସ୍ଥାନୀୟ ପାଳିବନ୍ଧ ପଞ୍ଚାୟତରେ ବିଭିନ୍ନ ଖବରକାଗଜ ବିତରଣ କରି ଆସୁଥିଲେ। ହେଲେ କିଛି ଦିନ ହେଲା ତାଙ୍କର ଆଣ୍ଠୁ ସମସ୍ୟା ଯୋଗୁଁ ସେ ସାଇକେଲ ଚଲାଇବା ତ ଦୂରର କଥା, ଚଳିବା ସମ୍ଭବପର ହେଉନାହିଁ। ତେଣୁ ସେ କିଛି ଦିନ ହେଲା ଶଯ୍ୟାଶାୟୀ ଅଛନ୍ତି। ଗୁରୁବାର ବ୍ରହ୍ମପୁରରେ ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଆଣ୍ଠୁ ଦୁଇଟିର ଅସ୍ତ୍ରୋପଚାର ହେବ। ବର୍ତ୍ତମାନ ତାଙ୍କର ରୋଜଗାର ବନ୍ଦ ହୋଇଯାଇଥିବାରୁ ଆର୍ଥିକ ଅବସ୍ଥା ଦେଇ ଗତି କରୁଛନ୍ତି। ତାଙ୍କର ଏପରି ଅବସ୍ଥା ଯୋଗୁଁ ତାଙ୍କର ଏକମାତ୍ର ପୁତ୍ର, ଯିଏକି ମାଟ୍ରିକ ଯୁକ୍ତ 2 ଯୁକ୍ତ 3ରେ ପ୍ରଥମ ଶ୍ରେଣୀରେ ପାସ୍ କରି ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତରରେ ଅଧ୍ୟୟନ କରୁଛନ୍ତି, ସେ ପାଠ ପଢ଼ାରେ ଡୋରି ବାନ୍ଧିବାକୁ ବସିଛନ୍ତି। ତାଙ୍କର ଏପରି ଅବସ୍ଥା ପାଇଁ କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସହଯୋଗରେ ହାତ ବଢ଼ାଇବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ତାଙ୍କର ଆକାଉଣ୍ଟ ନମ୍ବର 34537167537, IFSC code SBIN0003816ରେ ସହାୟତା ପ୍ରଦାନ କରିବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।